ହାଏ, ଆପଣଙ୍କୁ ଶୁଭ ସକାଳ ସହିତ ବହୁତ ବହୁତ ଶୁଭକାମନା। ଆଜି ମୁଁ ବଜାରକୁ ଯାଇଥିଲି ତ ଟିକେ ଛୋଟ ଛୋଟ ମାଛ ମିଳିଲା, ତ ନେଇକି ପଳେଇ ଆସିଲି। ୟାର ନାଁ ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ ୟାର ନାଁ, ତାହେଲେ କମେଣ୍ଟରେ ମୋତେ କହିବେ। ମାଛଟିକୁ ମୁଁ ଭଲସେ ବାଛିଦେଲି, ତାପରେ ଧୋଇ ସେଥିରେ ଲୁଣ, ହଳଦୀ ଆଉ ଲେମ୍ବୁ ଟିକେ ଚିପୁଡ଼ି ଗୋଳେଇ ଦେଲି। ତାପରେ ତେଲରେ ମୁଁ ଭାଜିଦେଲି ଭଲସେ। ଏଇଟା ଟିକେ ଅଧିକ ତେଲ ଦେଇ ଭାଜିବେ, ନହେଲେ ଭାଙ୍ଗିଯିବ। ତାପରେ ମସଲାରେ ମୁଁ ବାଟିଛି ଲଙ୍କା, ରସୁଣ, ଜିରା, ପିଆଜ। କଡ଼େଇରେ ତେଲ ଦେଇ ମସଲାଟିକୁ ଦେଇସାରିଲି। ତାପରେ ସେଥିରେ ଲୁଣ, ହଳଦୀ, ଟମାଟୋ ଦେଇଦେଲି। ମସଲାଟି ଭଲସେ କଷିଦେଲି। ତାପରେ ମୁଁ ସେଥିରେ ପାଣି ଦେଲି। ପାଣି ଫୁଟିଲା ପରେ ମାଛଟି ପକାଇଦେଲି। ତାପରେ ଧନିଆ ପତ୍ର ଦେଇ ରେଡ଼ି ହେଇଗଲା ଆମର ମାଛ ଝାଲ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ଟେଷ୍ଟ ମଧ୍ୟ। ଏଇ ମାଛ ସତରେ ବହୁତ ସୁନ୍ଦର ଟେଷ୍ଟ। ବନ୍ଧୁମାନେ, ଏଇ ମାଛର ନାଁ କିନ୍ତୁ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।